Hello friends, welcome back to my YouTube channel Sanju Blogger. Guys, ତୁମମାନଙ୍କ ଭିତରୁ କିଏ କିଏ ଜାଣିଛ ଗୋପାଳପୁର, ସମ୍ବଲପୁର ଆଉ ଫୁଲବାଣୀ ଯେନ୍ଟାକି ଏବେ ରେଲୱେ ପ୍ରୋଜେକ୍ଟର ସାଙ୍କସନ୍ ହେଇସାରିଲାନ ଆଉ କାମ ବି ତାର ଚାଲବା, ଆଉ କେତେଟା ଷ୍ଟେସନ୍ ହେବା କିଏ କିଏ ଜାଣିଛ, ଆଉ ବଜେଟ୍ କେତେ ଅଛି କିଏ କିଏ ଜାଣିଛ, ଇ ଲାଇନ୍ରେ କେତେଟା ନୂଆ ଷ୍ଟେସନ୍ ହେବା ଆଉ ତା ସହିତ କେତେ ବଜେଟ୍ ଆଉ କେତେ ଲେନ୍ଥ ଅଛି, ସବୁ ମୁଇଁ ଡିଟେଲ୍ସ ଏଇ ଭିଡ଼ିଓରେ ବତେଇଦେବି। ତ ଭିଡ଼ିଓ ଏଣ୍ଡ ତକ ଦେଖ ଗାଇସ୍। ଇ ଲାଇନ୍ରେ ନାଇଁ ଯେଉଁଟାକି ଗୋପାଳପୁର, ଫୁଲବାଣୀ ଆଉ ସମ୍ବଲପୁର ଲାଇନ୍ଟା ଏବେ ଯେଉଁଟାକି ନିହେ ବନା ହୁଏ, ତାର ତ ଏବେ ବି କିଛି ବି କାମ ନାଇଁ ହୁଏ। ବର୍ତ୍ତମାନ ଏବେ ସର୍ଭେ ଚାଲିଛେ ଆଉ ତା ସର୍ଭେ 2026 ଏପ୍ରିଲ ଆଡ଼େ ଆମର ସବମିଟ୍ ହେଇଯିବା ଆଉ ତାରପରେ ନାଇଁ ଏ ଲାଇନ୍ରେ ଆମର ମାଟି ପକା କାମ ଷ୍ଟାର୍ଟ ହେଇଯିବା। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେବି, ଇ ଲାଇନ୍ରେ ଟୋଟାଲ୍ 18ଟା ନୂଆ ରେଲୱେ ଷ୍ଟେସନ୍ ବନା ହେବା ଆଉ ତାର ସହିତ ନେଇ ଏଥିରେ ବଜେଟ୍ ହେଉଛି 2957 କୋଟି, ଏତିକି ଟଙ୍କା ଏଇନେ ଖର୍ଚ୍ଚ ହେବା। ଆଉ ଇ ଭିତରେ ତ ଏଇଟା ପୁରା ଜଙ୍ଗଲ ଏରିଆ ଯେହେତୁ ପଡ଼ୁଛେ ନିଆ, ଆମର ଫୁଲବାଣୀ, ଭଞ୍ଜନଗର, ଆସ୍କା ଏସବୁ ଭିତରେ ଗୋପାଳପୁର ଲାଇନ୍ ତକ ପୁରା ଜଙ୍ଗଲ ଏରିଆ ପଡ଼ୁଛେ। ଗୋପାଳପୁର ଆଡ଼େ ସେ ଟିକେ କମ୍ ଜଙ୍ଗଲ ଅଛେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ନିଆ ଯେନ୍ଟାକି ଫୁଲବାଣୀ ସହରଟା ପୁରା ବହୁତ ଜଙ୍ଗଲ ଏରିଆ। ତାର ଲେନ୍ଥ କେତେ ଜାଣିଛ ଗାଇସ୍? ତାର ଲେନ୍ଥ ହେଉଛି 240 କିଲୋମିଟର ଲମ୍ବା ଅଛି ଇ ଗୋପାଳପୁର, ଫୁଲବାଣୀ ଆଉ ସମ୍ବଲପୁର ଲାଇନ୍ଟା। ଇ ଯେନ୍ ଲାଇନ୍ଟା ବନା ହେବା ନିଆ, ଏନେ ଟୋଟାଲ୍ 1500ରୁ 2000 ଏକର ଜମି ଦରକାର। କାହିଁକି ବୋଇଲେ କି ଏନେ ପ୍ରାଇଭେଟ୍ ଜମି ଆଉ ଗଭର୍ଣ୍ଣମେଣ୍ଟ ଜମି, ତା ସହିତ ଫରେଷ୍ଟ ଜମି ଏସବୁ ଯାକ ମିଶିକି ଅଛେ। ଆର୍ ଗୋଟେ କଥା, ଖାଲି ଯଦି ଜଙ୍ଗଲ ଏରିଆକୁ ନେମା ତ ସେ ଭିତରେ ଯଦି ଲୋକମାନେ ନାଇଁ ରହୁଥିବେ ତ ସେଇ ଜାଗାରେ ଟ୍ରେନ୍ ଯିବା ବେଲେ କିଛି ଫାଇଦା ନାଇଁ ହୁଏ। ଯେନ୍ ସାଇଡ଼୍ରେ ଲୋକମାନେ ଅଛନ୍ତି ତ ତାଙ୍କର ବି ବହୁତ ସାରା ଜମି ଯାଉଛେ, ଯେନ୍ଟାକି 300ରୁ 500 ହେକ୍ଟର ତାଙ୍କର ଜମି ଯାଉଛେ। ଆଉ ତା ସହିତ ଫରେଷ୍ଟର ପାଖାପାଖି 150ରୁ 200 ଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଜମି ଯେତେ ଅଛି ନା ତ ବାସ୍ 150ରୁ ସେଟା ବି 300 ଭିତରେ ଅଛେ। ଆଉ ପ୍ରାଇଭେଟ୍ ଜମି ଯେଟାକି ଜଙ୍ଗଲ ଭିତରେ ଲୋକମାନେ ରହୁଛନ୍ତି, ତାଙ୍କରଟା ପୁରା ଅଧିକା ରହୁଛି, ଅଧିକା ଯାଉଛି। ଆଉ ଇତାର କେତେ ଟଙ୍କା ପ୍ରତି ଏକରକୁ ପାଇବେ, ଏଇଟା ମୁଇଁ ନେକ୍ସଟ ଭିଡ଼ିଓରେ ବତେଇବି। ଏଇ ଲାଇନ୍ଟା ନିଆ ବନା ହେବାର ଆଗରୁ ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା, ଯେନ୍ଟାକି ଆଗରୁ 2023 ଆଉ 24ରେ ଫାଇନାଲ୍ ସର୍ଭେ ଗୋଟେ ଆସିଥିଲା। ସେ ସର୍ଭେରେ ଫୁଲବାଣୀ ସହରକୁ ପୁରା କାଟି ଦିଆଯାଇଥିଲା। ତ ସେଥିର୍ଲାଗି ଏଇଟା ଆର୍ ଥରେ ନୂଆ ସର୍ଭେ ହେଉଛି, ଯେନ୍ଟାକି ସେ ସର୍ଭେରେ ଫୁଲବାଣୀ ସହରକୁ ଏଡ଼୍ କରାଯିବା। କାହିଁଲେ ବୋଇଲେ କି ସେନେ ଯଦି ଏଡ଼୍ ନାଇଁ ହେଇତା ତ ଫୁଲବାଣୀକୁ ମେନ୍ କନେକ୍ସନ୍ ନାଇଁ ହେଇପାରେ ନା। ଫୁଲବାଣୀ ସହର ଲାଗି ଏ ଟ୍ରାକ୍ ଲାଇନ୍ ହଉଛେ। ଯଦି ନାଇଁ ହେଇଥାନ୍ତା, ଫୁଲବାଣୀ ସହର ଯଦି କାଟି ଦିଆଯାଇଥାନ୍ତା ତ ଅଲଗା କେନ୍ ବଡ଼ି ଗଲେ କିଛି ଫାଇଦା ନାଇଁ ହେଇଥାନ୍ତା କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲେଙ୍କୁ। ଗାଇସ୍, ଇ ପ୍ରୋଜେକ୍ଟ ଲାଗି ନି 2023ରେ ସାଙ୍କସନ୍ ହେଇଥିଲା ଆଉ ଅପ୍ରୁଭାଲ୍ ମିଳିଥିଲା ଏଇଟା, କିନ୍ତୁ ଆରମ୍ଭ ହେବା ଲାଗି 2023ରେ ଏଇଟା ଯେନ୍ ଆସିଲା 2024, 2023 2024ର ଆମର DPR submit ହେଲା, ସେନେ ଫୁଲବାଣୀ ସହରକୁ କାଟି ଯାଇଥିଲା। ବର୍ତ୍ତମାନ ଯେନ୍ଟାକି 2023ରେ ସାଙ୍କସନ୍ ହେଇଥିଲା, ଏବେ ଆଉ ଥରେ ଯେନ୍ଟାକି DPR ପ୍ରସ୍ତୁତ କରିବେ ନି, ଏଇଟା ପାଖାପାଖି ଏ 2026 ଯେନ୍ଟାକି ଏପ୍ରିଲ ଆଡ଼େ ତାର ଫାଇନାଲ୍ ସର୍ଭେର ରିପୋର୍ଟ ଆସିବା ଆଉ DPR ବି ସବମିଟ୍ କରାହେବା, ଯେନ୍ଥିରେ ଫୁଲବାଣୀ ସହରକୁ ଏଡ଼୍ କରାଯିବା। ଆଉ ଗୋଟେ କଥା ଗାଇସ୍, ଏଟାର ଏଣ୍ଡିଂ ଡେଟ୍ କେତେ ଅଛି ଜାଣିଛ? 2030ରୁ 2032 ପର୍ଯ୍ୟନ୍ତ। କିନ୍ତୁ ଏଇଟା ଷ୍ଟାର୍ଟ ନେଇ ହୁଏ, କିନ୍ତୁ ଏଣ୍ଡିଂ ଡେଟ୍ ଦେଇ ସାରିଲେନ 2030ରୁ 32। ଯଦି ଏଇଟା ବି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଲାଗି ଲେଟ୍ ହେଲା ତ 2035 ପଲେଇ ଯିବା। ତ ଇତାର ଭିତରେ ଯେନ୍ କେତେଟା ଷ୍ଟେସନ୍ ଅଛି, ସେ ଷ୍ଟେସନ୍ ମାନଙ୍କର ନାଁ ମୁଇଁ ଏବେ କିଛି କହିଦେବି। ଆଉ ବାକି ଯାକ ଯେତେ ଥିବା ବି ଯଦି ଡାଉଟ୍ ଥିବା ଆପଣମାନେ ତ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ପକେଇଦେବି ଆଉ ଆପଣମାନେ ଯାଇକି ଚେକ୍ କରିଦେବେ। ଆଉ ଗୋଟେ କଥା, ଆପଣ ଯଦି ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ଯଦି ନାଇଁ କରି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକି ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ରେଲୱେ ଇନଫର୍ମେସନ୍ ମିଳିବା। ସୋ ଏବେ ଆପଣମାନଙ୍କୁ ମୁଇଁ ସେ ଷ୍ଟେସନ୍ ମାନଙ୍କର ନାଁ କହିଦେବି, ଶୁଣ। ଇ ଲାଇନ୍ରେ ଟୋଟାଲ୍ 18ଟା ନୂଆ ନୂଆ ରେଲୱେ ଷ୍ଟେସନ୍ ହେବାର ଆଉ ବାକି ଯାକ କଥାଟା ଅଛେ ଅଲରେଡ଼ି ଆମର, ଯେନ୍ଟାକି ବହୁତ ରେଲୱେ ଷ୍ଟେସନ୍ ଖୋର୍ଦ୍ଧା ଆଉ ତା ସହିତ ରେଢ଼ାଖୋଲ ରେଲୱେ ଷ୍ଟେସନ୍ ଅଛି। ସେମାନଙ୍କ ନାଁ ଏବେ କହୁଛି ଶୁଣ। ପହିଲା ଅଛି ଗୋପାଳପୁର ସାଇଡ଼୍ ଆଡ଼ୁ ଆମେ ଆଣମା, ଯେନ୍ଟାକି ଫାର୍ଷ୍ଟ ଅଛି ଜଗନ୍ନାଥପୁର, ସେକେଣ୍ଡରେ ଅଛି କୁକୁଡ଼ାହାଣ୍ଡି, ଆଉ 3 ନମ୍ବର ଅଛି ହିଞ୍ଜିଲିକାଟୁ, 4 ନମ୍ବରରେ ଅଛି କେନ୍ଟା କୁହତ, 4 ନମ୍ବରରେ ଅଛି ଆସ୍କା, ତାରପରେ ଯେନ୍ଟାକି ଅଛି ଖଣ୍ଡରାବାଲି, ବାସୁଦେବପୁର ଆଉ ଭଞ୍ଜନଗର, ଆଉ ତାରପରେ ଯେନ୍ଟା ଅଛି ମୁଜାଗଡ଼, ଚକାପଡ଼ା ଆଉ ବଦାଙ୍ଗୀ। ଯେନ୍ଟାକି ମେନ୍ ଷ୍ଟେସନ୍ ଅଛି ନିକା ଆମର ସହର ଲାଗି, ଯେନ୍ଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀ ଅଛେ, ଝାରପଡ଼ା ଅଛେ ଆଉ ଲକଡ଼ପାଜୁ ଅଛେ। ତାରପରେ ଯେନ୍ଟାକି ତାର ପରେ ଅଛେ ମୁଣ୍ଡାପଡ଼ା, ବୌଦ୍ଧ ଆଉ କଦଳୀଗଡ଼। ଆଉ ତାରପରେ ଆହୁରି ଦୁଇଟା ଷ୍ଟେସନ୍ ଅଛେ, ଯେନ୍ଟାକି ସୁନାମୁଣ୍ଡି ଆଉ ଲାଷ୍ଟରେ ରେଢ଼ାଖୋଲ ଅଛେ। ଗାଇସ୍, ଇ ଟୋଟାଲ୍ 18ଟା ଷ୍ଟେସନ୍ ଅଛେ। ଆଉ ଆପଣମାନଙ୍କୁ ଏଇ ଷ୍ଟେସନ୍ ମାନଙ୍କର ଅପଡ଼େଟ୍ କେନ୍ତେ ଲାଗଲା ମୋତେ କମେଣ୍ଟରେ କହିବେ। ଆଉ ତାର ସହିତ ଆଉ ଅଲଗା କେନ୍ କେନ୍ ରେଲୱେ ପ୍ରୋଜେକ୍ଟର ଯଦି ଅପଡ଼େଟ୍ ଜାଣିବା ବୋଲି ଚାହିଁବେ ତ ସଞ୍ଜୁ ବ୍ଲଗର ଚ୍ୟାନେଲକେ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଗାଇସ୍। ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବା। ଖାଲି ଖୋର୍ଦ୍ଧା ବଲାଙ୍ଗୀର ନୁହେଁ କି ଗୋପାଳପୁର, ସମ୍ବଲପୁର, ଫୁଲବାଣୀ ଏଇଟା ନୁହେଁ, ଆଉ ତାର ସହିତ ତାଲଚେର, ଭୀମଲାଗଡ଼ ଆଉ ବରଗଡ଼, ନୂଆପଡ଼ା, ଜୟପୁର, ମାଲକାନଗିରି ଆହୁରି ବହୁତ ସାରା ଆପଣଙ୍କୁ ଅପଡ଼େଟ୍ ମିଳିବା। ଖାଲି ସଞ୍ଜୁ ବ୍ଲଗର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଦେଇଥାନ୍ ଗାଇସ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଯଦି ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥିବେ ଆଉ କମେଣ୍ଟରେ କହିଦେବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ସେୟାର କରିବା ନାଇଁ ଭୁଲବେ ଗାଇସ୍। ଗାଇସ୍, ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.